ମେକ୍ସିକୋକୁ ଭାରତର କଡ଼ା ଚେତାବନୀ। ଭାରତୀୟ ସାମଗ୍ରୀ ଉପରେ ଏକପାଖିଆ ଟାରିଫ ବୃଦ୍ଧି ହେଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସ୍ପଷ୍ଟ କରିଛି। ମେକ୍ସିକୋର ଟାରିଫ ବୃଦ୍ଧି ଦ୍ୱିପାକ୍ଷିକ ଆର୍ଥିକ ସମ୍ପର୍କକୁ ପ୍ରଭାବିତ କରିବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ମୁକ୍ତ ବାଣିଜ୍ୟ ଚୁକ୍ତି ନଥିବା ଦେଶଗୁଡ଼ିକରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ମେକ୍ସିକୋ 50% ଟାରିଫ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। 2026 ଜାନୁଆରୀ 1 ତାରିଖରୁ ମେକ୍ସିକୋ ଭାରତ, ଚୀନ, ବ୍ରାଜିଲ ଓ ଅନ୍ୟ କିଛି ଦକ୍ଷିଣ ଏସୀୟ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 50% ଟାରିଫ ଲାଗୁ କରିବ। ମେକ୍ସିକୋ ସେନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଥିବା ବେଳେ ସ୍ଥିତିର ମୁକାବିଲା ପାଇଁ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିଛି। ଆଲୋଚନା ଜାରି ରହିଥିବା ବେଳେ ଟାରିଫ ଲାଗୁ ନିଷ୍ପତ୍ତି ସ୍ଥଗିତ ରଖିବାକୁ ଅନୁରୋଧ କରାଯାଇଛି। ଭାରତ ଓ ମେକ୍ସିକୋ ମଧ୍ୟରେ ଦୃଢ଼ ବାଣିଜ୍ୟିକ ସମ୍ପର୍କ ରହିଛି। 2024ରେ ଭାରତ ଓ ମେକ୍ସିକୋ ମଧ୍ୟରେ ପ୍ରାୟ 11.7 ବିଲିୟନ ଡଲାରର ବାଣିଜ୍ୟ ହୋଇଥିଲା। ଏଥିରେ ଭାରତ ବାଣିଜ୍ୟ ବଳକା ରହି ଲାଭାନ୍ୱିତ ହୋଇଥିଲା। ଭାରତରୁ କାର, ଅନ୍ୟ ଯାତ୍ରୀବାହୀ ଯାନବାହନ ମେକ୍ସିକୋ ରପ୍ତାନୀ ହେଉଥିବା ବେଳେ ଟାରିଫ ବୃଦ୍ଧି ଯୋଗୁଁ ବାଣିଜ୍ୟିକ ସମ୍ପର୍କ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଟ୍ରମ୍ପଙ୍କୁ ଖୁସି କରିବାକୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।